ତୁଳସୀ।
ଛଡ଼ା ତୁଳସୀ, ଛଡ଼ା ତୁଳସୀ ମିଳିଗଲା ଆମକୁ। ଟିକେ ଭିଡ଼ କମ୍ ଥିଲା। ପ୍ରଭୁ ସବୁ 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 ସେଇ କାଳିଆର ଇଚ୍ଛା, ପ୍ରଭୁ ବଳଦେବଜୀଉଙ୍କର ଇଚ୍ଛା।
ମାଙ୍କର ପଡ଼ିଛି।
ପହଞ୍ଚିଗଲୁ। ମାଙ୍କର ଆଳତି ଚାଲିଛି ଏବେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲୁ ଟିକେ ମନ୍ଦିର, ସନ୍ଧ୍ୟା ଟାଇମ୍ ଟିକେ ଫ୍ରି ଆଜି।
ମାନେ ଆମେ ଏବେ ଅଛୁ ଆମ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ରଥଦାଣ୍ଡରେ। ପହଞ୍ଚିଗଲୁଣୁ ମନ୍ଦିର। ଦେଖାଯାଉ ରଥଦାଣ୍ଡ ଆମର। ଦେଖନ୍ତୁ ରଥଦାଣ୍ଡଟା କେତେ ଚଉଡ଼ା।
କେତେ ଚଉଡ଼ା।
ବହୁତ ଚଉଡ଼ା ଆମ ରଥଦାଣ୍ଡ। ପୁରୀ ରଥଦାଣ୍ଡ ଭଳି ଆମର ବି ବଳଭଦ୍ରଙ୍କର ରଥଦାଣ୍ଡ ପୁରା ବଳଦେବଜୀଉଙ୍କର ପୁରା
ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ, ବାକି ଗାଡ଼ିଟା
ଏଇଠୁ ପୁରା ଦେଖାଯିବ ମନ୍ଦିର। ଟିକେ ଜୁମ୍ କଲେ ମନ୍ଦିର ଦେଖାଯିବ। ଆମେ ପହଞ୍ଚିଗଲୁଣୁ ମନ୍ଦିର।
ଦେଖନ୍ତୁ, ଦେଖନ୍ତୁ ମନ୍ଦିର।
ଏ ହେଉଛି ଆମ ବଳଦେବଜୀଉଙ୍କର ମନ୍ଦିର।
ଜଗନ୍ନାଥଙ୍କର ବଡ଼ ଭାଇ।
ମନ୍ଦିର ଭିତରେ ଆମେ ଆସି ପହଞ୍ଚିଗଲୁ। ମନ୍ଦିର ଭିତରେ ଦର୍ଶନ ସରିଲା ପରେ ଆମେ ବାହାରକୁ ଆସିଲୁ। ମନ୍ଦିର ଭିତରେ ଫଟୋ ଆଲାଉ ନାହିଁ, ଆମେ ବାହାରକୁ ଆସିଲୁ। ଏଇଟା ଆନନ୍ଦ ବଜାର ସାଇଡ଼ଟା। କି ସୁନ୍ଦର ମାନେ ଆକ୍ଚୁଆଲି।
ଭାଗ୍ୟ, ଜଗନ୍ନାଥଙ୍କର ଛଡ଼ା ତୁଳସୀ।
ଛଡ଼ା ତୁଳସୀ, ଛଡ଼ା ତୁଳସୀ ମିଳିଗଲା ଆମକୁ। ଟିକେ ଭିଡ଼ କମ୍ ଥିଲା। ପ୍ରଭୁ ସବୁ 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 ସେଇ କାଳିଆର ଇଚ୍ଛା, ପ୍ରଭୁ ବଳଦେବଜୀଉଙ୍କର ଇଚ୍ଛା।
ମାଙ୍କର ପଡ଼ିଛି।
ପହଞ୍ଚିଗଲୁ। ମାଙ୍କର ଆଳତି ଚାଲିଛି ଏବେ। ଏଇ ଯୋଉ ମନଲୋଭା ଦୃଶ୍ୟ, ଏଇଠି ବସିଯିବେ ଯଦି ସାଙ୍ଗମାନେ, ଆପଣ ଯଦି ଏଇଠି ବସିଯିବେ ନିହାତି ମାନେ ଆଉ ଯିବାକୁ ଇଚ୍ଛା ହବନି। ଭଜନ କୀର୍ତ୍ତନ ସବୁ ହଉଛି। ମୁଁ ସିଆଡ଼କୁ ଖାଲି ଭିଡ଼ିଓ ନେଇପାରୁନି, ତ ଏଇଠୁ ହିଁ ଦୂରରୁ ଆପଣଙ୍କୁ ଦେଖେଇ ଦଉଛି। ଲୋକମାନେ ସବୁ ବସିଛନ୍ତି। ଭଲରେ ଭଲରେ ସାଙ୍ଗମାନେ ଦର୍ଶନ ହେଇଗଲା ମହାପ୍ରଭୁଙ୍କ ଆଶୀର୍ବାଦରୁ। ଆମେ ପୁରା ଯାଇକି ମୋ ଗର୍ଭଗୃହ ଭିତରେ, ସାହାଣ ମେଲା ଆଜି ଥିଲା, ସାହାଣ ମେଲା ଥିଲା, ପୁରା ଆମେ ପହଞ୍ଚୁ ପହଞ୍ଚୁ ନାହିଁ।
ପୁରା ଭିତରେ।
ପୁରା ଭିତରେ ଯାଇକି ମୁଣ୍ଡିଆ ମାରିକି ଆସିଲୁ।
ମହାପ୍ରଭୁଙ୍କ ପାଖରେ ପୁରା ମୁଣ୍ଡିଆ ମାରିକି ଆସିଲୁ।
ତାଠୁ ବଡ଼ ଆଉ କିଛି ନାହିଁ। ମାନେ ଆମକୁ ଛଡ଼ା ତୁଳସୀ ମାଳ ବି ମିଳିଗଲା ଠାକୁରଙ୍କର।
ତୁଳସୀ ମାଳ ବି ଯାଉ ଯାଉ ନନା ତୁଳସୀ ମାଳ ବି ଦେଲେ।
ତୁଳସୀ ମାଳ ବି ମିଳିଗଲା। ପିଲାମାନେ ଆମର ଭାରି ଖୁସି। ଦେଖାଉଛି, ଆମେ ବର୍ତ୍ତମାନ ପାଇଁ ବସିଛୁ ମା ଲକ୍ଷ୍ମୀଙ୍କ ମନ୍ଦିର ପାଖାପାଖି। ଏ ଆମର ଦିଟା ଟୁଇଁ, ଦିଟାଙ୍କ ସେମ୍ ସେମ୍ ଡ୍ରେସ୍ ପିନ୍ଧିକି।
ଆଳତି ଚାଲିଥିଲା।
ଆଉ ଇଏ ହେଉଛନ୍ତି ପ୍ରଭୁ ବଳଦେବଜୀଉଙ୍କର ମେନ୍ ମନ୍ଦିର। ଆମେ ଏଇଠି ବାହାରେ ବସିଛୁ ଆସିକି, ସେଇପଟରୁ ଆସିବେ।
ବହୁତ ସୁନ୍ଦର ମନ୍ଦିର, ମାନେ ସେଇଠି ବସିବା ପାଇଁ ହେଇଛି। ଏଇଠି ମଣ୍ଡପ ବି ହୁଏ ନା, ଯୋଉ ବାହାଘର, ନିର୍ବନ୍ଧ ଫିର୍ବନ୍ଧ ସବୁ ହୁଏ ଏଇଠି।
ସୁନ୍ଦର ପରିବେଶ ଦେଖନ୍ତୁ। ସନ୍ଧ୍ୟା ବେଳେ ଯଦି ଆପଣ ସନ୍ଧ୍ୟା ସମୟରେ ଆସୁଛନ୍ତି, ଘଣ୍ଟାଟେ ନ ବସିଲେ ଆଉ ଯିବାକୁ ଇଚ୍ଛା ହବନି। ଆମେ ଆସିଲୁଣୁ।
ବିଲକୁଲ ଯିବାକୁ ମନ ହିଁ ହବ।
ଆମେ ଯିବୁ ଏବେ, କିନ୍ତୁ ଇଚ୍ଛା ହଉନି। ଭଜନ କୀର୍ତ୍ତନ ମନ୍ଦିରରୁ କ'ଣ ଯିବାକୁ ଇଚ୍ଛା ହବ? ପୁରା ପୁରୀ ଶ୍ରୀମନ୍ଦିର ଯାହା ଯେମିତି, ଆମ ବଳଦେବଜୀଉ ମନ୍ଦିର ସେମିତି। ସେ ଛୋଟ ଭାଇ ଯେମିତି ସେଠି ଅଛନ୍ତି, ବଡ଼ ଭାଇ ବି ସେଇ ରୂପରେ ସେମିତି, ମାନେ ପୁରା ସେମ୍ ତିଆରି ହେଇଛି।
ପୁରା।
ପୁରା ଜବରଦସ୍ତ ମାନେ।
କେତେ ଲୋକ, ଭଜନ କୀର୍ତ୍ତନ ସବୁ ଚାଲିଛି। ସବୁ ବସିଛନ୍ତି ସେଠି, ପୁରା ଲାଇନ ନେଇକି ଧାଡି ହେଇକି ବସିଛନ୍ତି। ଆଳତି ହଉଛି ସବୁ ମନ୍ଦିରରେ, ମାଙ୍କ ମନ୍ଦିରରେ ହଉଛି ସେପଟେ।
ମତେ 4ଟା ବେଳେ ସୁନା କହୁଥିଲା, ଚାଲ ଯିବା, 4ଟା ବେଳେ ଯିବା। ମୁଁ କହିଲି ନା ରହ, ସନ୍ଧ୍ୟା ଟିକେ ହଉ ଯିବା।
ଆଳତି ଟାଇମ।
ସନ୍ଧ୍ୟା ଟାଇମରେ ଆସିଲୁ, ବହୁତ ସୁନ୍ଦର ଲାଗେ।